30ରେ ଭୋଟ ଦେବ ତେଲେଙ୍ଗାନା। ଆଜି ଥମିବ ପ୍ରଚାର ଯୁଦ୍ଧ। ଶେଷ ଦିନରେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ ଭିଆର୍ଏସ୍, କଂଗ୍ରେସ ଓ ବିଜେପି। ଆଜି ତେଲେଙ୍ଗାନାରେ ପ୍ରଚାର କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଚାର ମଇଦାନରେ ବିଜେପି ବି ସବୁ ବଳ ଓ କୌଶଳ ଖଟାଇଛି। 3 ଦିନ ହେବ ଡେରା ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁଠି ରୋଡ୍ ଶୋ ତ ଆଉ କେଉଁଠି ସଭା କରି ଭୋଟ ମାଗିବା ସହ ବିରୋଧୀଙ୍କ ଉପରେ ଜୋରଦାର ହମଲା କରିଛନ୍ତି। ଦକ୍ଷିଣରେ କର୍ଣ୍ଣାଟକକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ବିଜେପି ନିଜ ସ୍ଥିତି ସୁଦୃଢ଼ କରିପାରିନାହିଁ। ଏଭଳି ସ୍ଥିତିରେ ତେଲେଙ୍ଗାନାରେ ସ୍ଥିତି ଜାହିର କରିବାକୁ ପ୍ରୟାସ କରୁଛି ବିଜେପି। ବିଭିନ୍ନ ଓପିନିଅନ ପୋଲ୍ କହୁଛି, ତେଲେଙ୍ଗାନାରେ କେସିଆରଙ୍କ ଭିଆର୍ଏସ୍ ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ଝୁଲା ବିଧାନସଭା ହୋଇପାରେ। 2018 ନିର୍ବାଚନରେ କଂଗ୍ରେସ ପ୍ରାୟ 28% ଭୋଟ ପାଇଥିଲା। ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି, ଏଥର ପ୍ରାୟ 40% ଭୋଟ ପାଇବ କଂଗ୍ରେସ। ଅନ୍ୟପଟେ କ୍ଷମତା ବଜାୟ ରଖିବାକୁ ଭରପୁର ପ୍ରୟାସ କରୁଛି ଭିଆର୍ଏସ୍। ଏଥର ଭିଆର୍ଏସ୍ ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି। ସିପିଆଇ ସହ ମେଣ୍ଟ କରି 118 ଆସନରେ ପ୍ରାର୍ଥୀ ଦେଇଛି କଂଗ୍ରେସ। ଜନସେନା ସହ ମେଣ୍ଟ କରି ବିଜେପି 111 ଆସନରେ ପ୍ରାର୍ଥୀ ଦେଇଛି। ଆଠଟି ଆସନରେ ଲଢୁଛି ସିନେ ତାରକା ପବନ କଲ୍ୟାଣଙ୍କ ଜନସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ତେଲେଙ୍ଗାନାରେ ଆଜି ପ୍ରଚାର ଯୁଦ୍ଧ ଥମିବ। ଆପଣ ଦେଖନ୍ତୁ, ବିଜେପି ୟାକୁ କେତେ ଇମ୍ପୋର୍ଟାନ୍ସ ଦେଉଛି, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି ତେଲେଙ୍ଗାନା ବିଜେପି ପାଇଁ କୁହାଯାଇପାରେ। କେବଳ କର୍ଣ୍ଣାଟକକୁ ଛାଡ଼ିଦେଲେ ଆଉ କୋଉଠି ବିଜେପିର ସ୍ଥିତି ନାହିଁ। ତେଣୁ ୟାକୁ ସୁଦୃଢ଼ ରଖିବା ପାଇଁ ବା ତେଲେଙ୍ଗାନାରେ ନିଜେ ଆସିବା ପାଇଁ ବିଜେପି କୋଉଠି ନା କୋଉଠି ବହୁତ ଭରପୁର ପ୍ରୟାସ କରୁଛି। 3 ଦିନ ହେଲାଣି ମୋଦି ଡେରା ପକାଇଥିଲେ, ଲାଗୁଛି ଏହାର ଫାଇଦା ମିଳିବ ବିଜେପିକୁ ଏଥର, ପ୍ରଫେସର ବସା?
2014ରୁ ନୂଆ ଷ୍ଟେଟ୍ କ୍ରିଏଟ୍ ହେଲା, ତା ପରଠାରୁ ନେଇକି ଦୁଇଟି ନିର୍ବାଚନ ସରିଛି, ଏହା ତୃତୀୟ ଟର୍ମ। ତେବେ ଦୁଇଟି ନିର୍ବାଚନରେ ଯୋଉ କେସିଆର ର ଲଗାତାର ଜିତ୍ ହେଇ ସେ ଯୋଉ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଧାର କରିକି ଭୋଟ ଜିତିଥିଲେ, ବର୍ତ୍ତମାନ କେସିଆର ପାଇଁ ଗୋଟେ ସମସ୍ୟା ହେଇଯାଇଛି ବା ବିଆରଏସ୍ ପାଇଁ ସମସ୍ୟା ଏଇଆ, ଯୋଉ ରାଇତୁ ବନ୍ଧୁ ଯୋଜନାକୁ ସେ ବର୍ତ୍ତମାନ ରୋକ ଲଗେଇଛନ୍ତି, ଯୋଉଥିରେ କି 60 ଲକ୍ଷ କୃଷକ ପରିବାର ତା ପାଇଁ ସିଧାସଳଖ ଲସରେ ଯାଉଛନ୍ତି। ତେଣୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ଯୋଉ ବିଜେପି ବର୍ତ୍ତମାନ ଭୋଟ ଟାର୍ଗେଟ ରଖିଛି ରୁରାଲ ଏରିଆରୁ, ବର୍ତ୍ତମାନ ବିଜେପି ଦେଖନ୍ତୁ ଲାଷ୍ଟ ଇଲେକ୍ସନରେ ଗୋଟିଏ ମାତ୍ର ସିଟ୍ ସେଠାରେ ଜିତିଥିଲା। ତେଣୁ ଗୋଟେ ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ ନେଇ ବର୍ତ୍ତମାନ ନରେନ୍ଦ୍ର ମୋଦି, ଯେମିତି ଆପଣ ସୂଚନା ଦେଲେ, 3 ଦିନ ଧରି ଡେରା ପକାଇଛନ୍ତି ଏବଂ ଅମିତ ଶାହ ମଧ୍ୟ ସ୍ପେଶାଲ ନଜର ରଖିଛନ୍ତି ତେଲେଙ୍ଗାନା ଉପରେ। ସେପଟେ ଆମେ ଯଦି ଦେଖିବା କଂଗ୍ରେସକୁ, କଂଗ୍ରେସ ଦଳ ମଧ୍ୟ ତାର ଯୋଉ ରଣନୀତି ରହିଛି, ବର୍ତ୍ତମାନ ଯେମିତି ସେମାନେ ଆଶା କରୁଛନ୍ତି, ଯେମିତି ଆପଣଙ୍କର କେସିଆର ସହିତ ଏମ୍ଆଇଏମ୍ ଗୋଟେ ଦେଖନ୍ତୁ, ପୁରୁଣା ହାଇଦ୍ରାବାଦରେ ଯୋଉ 7 ବା 8ଟି ସିଟ୍ ରହିଛି ଓବେସିଙ୍କର, ତାହା ଆଜକୁ ଲାଷ୍ଟ 40 ବର୍ଷ ହେଲା ସେ ଜାଗାରେ ତାଙ୍କର ଦବଦବା ରହିଛି, ତାଙ୍କ ବାପାଙ୍କର ଥିଲା ଏବଂ ପରେ ପରେ ତାଙ୍କର ମଧ୍ୟ ରହିଛି। ତେଣୁ ଯୋଉ ମୁସଲିମ ସମ୍ପ୍ରଦାୟର ଭୋଟ, ଟୋଟାଲ ଯଦି ଭୋଟକୁ ଆମେ ଦେଖିବା, ତେଲେଙ୍ଗାନାର ଭୋଟକୁ 119 ସିଟ୍ ଭିତରେ ପାଖାପାଖି 30ରୁ 40% ଆପଣଙ୍କର ହାଇଦ୍ରାବାଦ ଓଲ୍ଡ ଟାଉନରେ ମୁସଲିମ ଭୋଟ ଅଛି ଏବଂ ସେଠାରେ ଦବଦବା ରହିଛି ଏମ୍ଆଇଏମ୍ ର। ଏମ୍ଆଇଏମ୍ ବର୍ତ୍ତମାନ
ଇଏ ପ୍ରଫେସର ବସା, ପୂର୍ବ ଅପେକ୍ଷା କଂଗ୍ରେସର ସ୍ଥିତି ସୁଦୃଢ଼ ହୋଇଛି କି? କାରଣ ଓପିନିଅନ ପୋଲ୍ ମଧ୍ୟ ସେ ଆକଳନ କରୁଛନ୍ତି।
ଅବଭିୟସଲି, କାରଣ ବର୍ତ୍ତମାନ ବିଜେପିର ଯଦି ଲାଷ୍ଟ ରେକର୍ଡ ଦେଖିବା, ଯେତେବେଳେ ଗୋଟେ ଭୋଟ ସେଥିରେ ଗୋଟେ ସିଟ୍ ଥିଲା, ବର୍ତ୍ତମାନ କଂଗ୍ରେସ ଆଶାବାଦୀ ଅଛି ଯେ କେସିଆର କୁ ଛାଡ଼ିଦେଲେ ସେଠାରେ ସିଙ୍ଗଲ ମେଜରିଟି ପାର୍ଟି ହିସାବରେ କଂଗ୍ରେସ ବାହାରକୁ ଆସିବ। କିନ୍ତୁ ଭୋଟର୍ସ ମାନଙ୍କର ଯେମିତି ଆମେ କହୁଛୁ, ବହୁତ ସଚେତନ ଭୋଟର ଅଛନ୍ତି ଏବେକାର ଗଣତନ୍ତ୍ର ରାଷ୍ଟ୍ରରେ। ତେଣୁ ଗଣତନ୍ତ୍ରରେ ବର୍ତ୍ତମାନ ଭୋଟର ଚଏସ୍, ଲାଷ୍ଟ ଚଏସ୍ ଯୋଉଟା ଆମେ କହିବା, ଯୋଉଟା କି ଓପିନିଅନ ପୋଲ୍ ଯାହା କହେ, ବେଳେ ବେଳେ ଆମେ ଦେଖିଥିଲୁ ଆମ ଆଦମୀ ବେଳେ 2014ରେ ଆପଣଙ୍କର ଦିଲ୍ଲୀ ଇଲେକ୍ସନ ବେଳେ ପୁରା ଓଲଟା ହେଇଥିଲା ଓପିନିଅନ ପୋଲର। ତେଣୁ ଓପିନିଅନ ପୋଲର କିଛି କିଛି ମାତ୍ରା ମଧ୍ୟ ବେଳେ ବେଳେ ସନ୍ଦେହଜନକ ହୁଏ। ଯେମିତି ଆମେ ଯୋଜନା ବନ୍ଦ ହେଲା ବେଳେ ଭୋଟର ଡାଇରେକ୍ଟ ଡାଇଭର୍ଟ ହେଇଯାନ୍ତି, ଯେମିତି 60 ଲକ୍ଷ କୃଷକ କଥା କହୁଛି, ସିଧାସଳଖ ସେମାନେ ଡାଇଭର୍ଟ ହେଇଯିବେ, କାରଣ କେସିଆରକୁ ଯୋଉମାନେ ସପୋର୍ଟ କରୁଥିଲେ, ରାଇତୁ ବନ୍ଧୁ ଯୋଜନା ଯୋଉ ବନ୍ଦ ହେଲା ବେଳକୁ ବର୍ତ୍ତମାନ ଗୋଟେ ଡିଲେମା ବା ଗୋଟେ ପ୍ରଶ୍ନ ଚିହ୍ନ ରହିଛି ସେଥିରେ। ଯଦି ଭୋଟର ସିଧାସଳଖ ସେମାନେ ଡାଇଭର୍ଟ ହୁଅନ୍ତି, ତେବେ ଆଇଦର କଂଗ୍ରେସ ଅର ବିଜେପି, ଏଇଭଳିଆ ଚଏସ୍ ତାଙ୍କର ସେକେଣ୍ଡ ଅପସନ ରହିବ। କିନ୍ତୁ ଯୋଉ କେସିଆରଙ୍କର ଯୋଉ ଲଗାତାର ଦୁଇଟି ୱିନିଂ ପରେ ବର୍ତ୍ତମାନ ଆଉ ଲାଷ୍ଟ ଏବେକାର ଚାନ୍ସ ଟିକେ କମ ଦେଖାଯାଉଛି ବିଆର ପାର୍ଟି ପାଇଁ।
କିନ୍ତୁ ଏଭଳି ବି ଆକଳନ କରାଯାଉଛି ଯେ କେସିଆର ଏବଂ କଂଗ୍ରେସ ବା ଭିଆରଏସ୍ ଏବଂ କଂଗ୍ରେସ ମଧ୍ୟରେ ଗୋଟେ ଜୋରଦାର ଲଢ଼େଇ ହେବ ଏବଂ ଝୁଲା ବିଧାନସଭାର ସମ୍ଭାବନା ଆପଣ କେତେ ଦେଖୁଛନ୍ତି, ପ୍ରଫେସର ବସା?
ଝୁଲା କଥା ଆପଣ ଯେମିତି କହୁଛନ୍ତି, ହଁ, ଝୁଲା ବିଧାନସଭା ହେଇପାରେ। କିନ୍ତୁ ବର୍ତ୍ତମାନ ସିଟ୍ ସଂଖ୍ୟାକୁ ଯଦି ଆମେ ଦେଖିବା, 119 ସିଟ୍ରୁ ମୁଁ ଯେମିତି କହିଲି 8 9ଟି ସିଧାସଳଖ ଏମ୍ଆଇଏମ୍ ର ଦବଦବା ରହିଛି। ତାପରେ 80 ସିଟ୍ରେ ବର୍ତ୍ତମାନ ଆପଣଙ୍କର ସିଧା ବିଆରଏସ୍ ଲଢୁଛି। ତେଣୁ 80 ସିଟ୍କୁ ସେ କହୁଛି 80 ସିଟ୍ ମୋର। ତେବେ 80 ଏପଟେ ରହିଗଲା ଆପଣଙ୍କର 8, ଧରନ୍ତୁ 88। ବର୍ତ୍ତମାନ ଆମେ ଦେଖିବା ବାକି ଯୋଉ ରେଷ୍ଟ ଅଫ the 119ରୁ ସେଥିରେ କଣ ହଉଛି, ବିଜେପି ଏବଂ କଂଗ୍ରେସର ଟକ୍କର ରହିବ। ତେଣୁ ବର୍ତ୍ତମାନ ଝୁଲା ସରକାର ପାଇଁ ଯୋଉ ଆମେ ଦେଖୁଛୁ, ଆକଳନ କରୁଛୁ ଝୁଲା ସରକାର ହେଇପାରେ, ମେ ବି ଏଥିରେ ଏମ୍ଆଇଏମ୍, ବିଆରଏସ୍, ଯଦି ଝୁଲା ମାନେ ସାଙ୍ଗରେ ରହିଲେ, ଯୋଉ ଜାତି ଧର୍ମ ବର୍ଣ୍ଣ ନେଇକି ବର୍ତ୍ତମାନ ସେଥିରେ ଭୋଟ ଯୋଉ ଚାଲିଛି, ଆମେ ଦେଖୁଛୁ ବିଶ୍ଳେଷଣ ବା ଯୋଉ ପ୍ରଚାର ଚାଲିଛି, ସେଥିରେ ବର୍ତ୍ତମାନ ମୁସଲିମ ଭୋଟକୁ ବିଶେଷ କରି ଆଧାର କରାଯାଉଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଯଦି ଝୁଲା ସରକାର କଥା କୁହାଯାଉଛି, କଂଗ୍ରେସ ମଧ୍ୟ ଚାହିଁବ ଗୋଟେ ଗଠଜୋଡ଼ କରିବା ପାଇଁ, କାରଣ ସିଙ୍ଗଲ ମେଜରିଟି
ବିଲକୁଲ, ଇଏ ଯୋଉ ସମ୍ଭାବନା ଆମେ ଆଲୋଚନା କରୁଛେ ପ୍ରଫେସର ବସା, ଝୁଲା ବିଧାନସଭାର ସମ୍ଭାବନା ମଧ୍ୟ ଉପୁଜିଛି ଏବଂ ଓପିନିଅନ ପୋଲ୍ ପ୍ରକୃତରେ କେତେ ଦୂର ସଠିକ ହେଉଛି ତ ଭୋଟିଂ ପରେ ଯେତେବେଳେ ରିଜଲ୍ଟ ଆସିବ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେଠୁ ଯାହା ଆକଳନ କରାଯାଉଛି, ଏବେଠୁ ଯାହା ସ୍ଥିତି ରହିଛି, ଆଜି ହେଉଛି ପ୍ରଚାର ପାଇଁ ଶେଷ ଯୁଦ୍ଧ ଏବଂ ତିନି ଦଳ ଜୋରସୋରରେ ପ୍ରଚାର ଯୁଦ୍ଧରେ ଲାଗିଛନ୍ତି। ଧନ୍ୟବାଦ ପ୍ରଫେସର ବସା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।